କେନ୍ଦ୍ରାପଡ଼ା ଜିଲ୍ଲାରେ ବଢୁଛି ଦୁର୍ଘଟଣା, ପ୍ରାଣ ହରାଉଛନ୍ତି ଅନେକ। କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଏବଂ ପାରାଦୀପ ଦୈତାରୀ ଜାତୀୟ ରାଜପଥରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ବେଆଇନ ରାସ୍ତା ଅବରୋଧ ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ପାଇଁ ବଢୁଛି ଦୁର୍ଘଟଣା। କିନ୍ତୁ ଆଞ୍ଚଳିକ ପରିବହନ ବିଭାଗ ନିଦରେ ଶୋଇଥିବା ଭଳି ମନେ ହେଉଛି।
କେନ୍ଦ୍ରାପଡ଼ାରେ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ଦୁର୍ଘଟଣା ସହ ତାଳ ଦେଇ ବଢୁଛି ମୃତକଙ୍କ ସଂଖ୍ୟା। କଟକ ଚାନ୍ଦବାଲି ରାସ୍ତାର କାକତିଆ ଛକଠାରୁ ଗଗୁଆ ଛକ ଯାଏଁ ପ୍ରାୟ 25 କିଲୋମିଟରରୁ ଅଧିକ ରାସ୍ତାର 14ଟି ସ୍ଥାନକୁ ଦୁର୍ଘଟଣା ପ୍ରବଣ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ସେହିପରି 53 ନମ୍ବର ଜାତୀୟ ରାଜପଥର ବଡ଼ପାଳଗଡ଼ାଠାରୁ ଲକ୍ଷ୍ମୀନାରାୟଣପୁର ଛକ ମଧ୍ୟରେ 12ରୁ ଅଧିକ ସ୍ଥାନକୁ ଦୁର୍ଘଟଣା ପ୍ରବଣ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। କିନ୍ତୁ ଦୁର୍ଘଟଣା ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଉନାହିଁ ଆଞ୍ଚଳିକ ପରିବହନ ବିଭାଗ। ନାମକୁ ମାତ୍ର ପାଟ୍ରୋଲିଂ କରି ନିଜ ଦାୟିତ୍ୱ ସାରିଦେଉଛନ୍ତି ବିଭାଗୀୟ କର୍ମଚାରୀ।
ସବୁଠୁ ବଡ଼ କଥା ହେଲା, ଯଦି ରାଜପଥରେ ଦୁର୍ଘଟଣା ଘଟୁଛି, ତା ପାଇଁ ପ୍ରଥମ ଦାୟୀ ରହିବେ ଆମର RTO କର୍ମୀମାନେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। କାହିଁକି ନା ଆମେ ଦୀର୍ଘ ଦିନରୁ ଦେଖି ଆସୁଛୁ, ନା ଏଠି RTOର କୌଣସି କାର୍ଯ୍ୟକଳାପ ଅଛି, ନା ଏଠି ଟ୍ରାଫିକ୍ର କିଛି ବ୍ୟବସ୍ଥା ଅଛି। କୌଣସି ପ୍ରକାରର କଡ଼ାକଡ଼ି ଚେକିଂ ଏଠି ନାହିଁ। ଏଠି ମଦ ପିଇକି ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି।
ଆପଣ ଜାତୀୟ ରାଜପଥ ଆଉ ରାଜ୍ୟ ରାଜପଥ କଥା ଯଦି କହିବା, ସେଠି ଏଠି ଲୋକମାନଙ୍କର ସଚେତନତା ଅଭାବ, ପ୍ରଶାସନର ସଚେତନତା ଅଭାବ। ଯିଏ ଯେଉଁଠି ପାରିଲା ଗାଡ଼ି ରଖିଲା, ପାର୍କିଂର ସୁବିଧା କରିବା ଦରକାର। କେବଳ ଟାଉନ୍ ଭିତରେ ପଇସା ଆଦାୟ କରୁଛନ୍ତି, ଲୋକ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଲୋକ ପାର୍କିଂ ଯେଉଁଠି ନ ହେବା କଥା ସେଠି ପାର୍କିଂ କରୁଛନ୍ତି, ବାଲି, ଗୋଡ଼ି, ସିମେଣ୍ଟ, ରଡ଼୍, ଛଡ଼ ସବୁ ରାସ୍ତା ଉପରେ ଆଣିକି ଗଦା କରିଦେଉଛନ୍ତି।
କଟକ ଚାନ୍ଦବାଲି ରାସ୍ତାରେ 2021ରେ 28 ଜଣ, 2022ରେ 19 ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ। ସେହିପରି ଜାତୀୟ ରାଜପଥରେ 2021ରେ 21 ଜଣ ଏବଂ 2022ରେ 22 ଜଣଙ୍କ ମୃତ୍ୟୁ ହୋଇଛି। ଗତ 2 ବର୍ଷରେ ଜିଲ୍ଲାର ଗ୍ରାମାଞ୍ଚଳ ରାସ୍ତାରେ ଦୁର୍ଘଟଣା ଘଟି ପ୍ରାଣ ହରାଇଛନ୍ତି 96 ଜଣ। ନିଶା ସେବନ କରି ଗାଡ଼ି ଚାଳନା, ଦ୍ରୁତ ଗାଡ଼ି ଚାଳନା, ବେଆଇନ ପାର୍କିଂ ଏବଂ ରାସ୍ତା ଜବରଦଖଲ ପାଇଁ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ସେପଟେ ରାସ୍ତାରେ ଗାଡ଼ି ଚାଳନା ନେଇ ଅନେକ ବ୍ୟକ୍ତି ସଚେତନ ହୋଇନଥିବାରୁ ମଧ୍ୟ ପରିସ୍ଥିତି ଜଟିଳ ହୋଇପଡୁଛି। ଅନେକ ସମୟରେ ରାସ୍ତା ଉପରେ ବାଲି, ଗୋଡ଼ି ଆଦି ନିର୍ମାଣ ସାମଗ୍ରୀ ପଡ଼ି ରହିବା ଯୋଗୁଁ ବଢୁଛି ଦୁର୍ଘଟଣା।
ଏ 2 ବର୍ଷ ଭିତରେ ଆଫ୍ଟର କୋଭିଡ଼ ଆମର ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି, ସେଇ ଆକ୍ସିଡେଣ୍ଟ ଲୋକେସନ୍ ଗୁଡ଼ିକ ଆମେ ଆଇଡେଣ୍ଟିଫାଇ କରୁଛୁ ଏବଂ ଯେହେତୁ ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଅଛି, ସେ ବ୍ଲାକ୍ ସ୍ପଟ୍ ଗୁଡ଼ିକ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି। ଆକର୍ଡ଼ିଂଲି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ମଧ୍ୟ କରାଯାଉଛି ଏବଂ ଆୱାରନେସ୍ ପାଇଁ ମଧ୍ୟ ଆମର ଯେଉଁ ପ୍ରୋଭିଜନ୍ ଅଛି ଗଭର୍ଣ୍ଣମେଣ୍ଟର 4E, enforcement, emergency and engineering and education ଉପରେ IEC activities କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି।
ସଡ଼କ ସୁରକ୍ଷା ସପ୍ତାହ ପାଳନ କରି ପୋଷ୍ଟର ବ୍ୟାନର ଲଗାଇଦେଲେ ଦୁର୍ଘଟଣା କମେନି। ବିଭିନ୍ନ ବର୍ଗର ଲୋକଙ୍କ ନିକଟକୁ ସଚେତନ କରିବାର ଆବଶ୍ୟକତା ରହିଛି ଏଥିପାଇଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।